Hello friends, welcome back to Sambalpur School YouTube channel. ଆମେ ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ RI skill test ବା Junior Assistant Junior Clerk skill ଟେଷ୍ଟର କ୍ୱେଶ୍ଚନ୍ ଉପରେ ଡିସ୍କସ୍ କରିଥିଲେ। ସେଥିରେ ଆମେ ଅପରେଟିଂ ସିଷ୍ଟମ୍ ଏବଂ MS ୱାର୍ଡ଼ର କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। ଯଦି ସେ ଭିଡ଼ିଓ ଏଯାଏ ଦେଖିନାହାନ୍ତି ତ I ବଟନ୍ରେ ଆସୁଥିବ, ଯାଇକି ସେ ଭିଡ଼ିଓ ଦେଖିନିଅନ୍ତୁ। ସେଟା ହେଉଛି ପାର୍ଟ 1 ଏବଂ ଏବେ ଯାହା ଦେଖିବା ଏକ୍ସେଲ୍ ଏବଂ ପାୱାର ପଏଣ୍ଟଟା ହେଉଛି ପାର୍ଟ 2। ତ ଚାଲନ୍ତୁ ଏହି ଭିଡ଼ିଓରେ ଆମେ ମାଇକ୍ରୋସଫ୍ଟ ଏକ୍ସେଲ୍ ଏବଂ ପାୱାର ପଏଣ୍ଟର ଟ୍ୟୁଟୋରିଆଲ୍ କରିନେବା। ତ ଏଠାରେ କହିଛି, a furniture shop sells furniture to the customers on credit. The credit terms request the customer to make a deposit of 25%. The balance after the total deposit is paid in monthly installments over 24 months without interest. ତ ଏଠାରେ ଦେଇଛି ଜଣେ ଦୋକାନୀ ଯାହା ବିକୁଛି। ଆମେ ଏମିତି ଆଉ ଗୋଟେ କ'ଣ କରିବା, ସ୍ପ୍ରେଡସିଟ୍ଟେ ତିଆରି କରିବା। ସ୍ପ୍ରେଡସିଟ୍ କହିଲେ ଏକ୍ସେଲ୍, ଠିକ୍ ଅଛି। Design a spreadsheet in MS Excel of the data given above and save it as furniture. ତାକୁ କେମିତି ସେଭ୍ କରିବା? ଫର୍ଣ୍ଣିଚର ଲେଖିକି ସେଭ୍ କରିବା। ତ ଦେଖନ୍ତୁ, ଏଠାରେ ଆମେ କେତୋଟି କଲମ ନେବା? 1, 2, 3, 4, 5, ପାଞ୍ଚଟି କଲମ ନେବା, ଯାହାକି A B C D E, E ପର୍ଯ୍ୟନ୍ତ ଆମେ ନେବା। ଏବଂ ରୋ କେତୋଟି ନେବା? 1, 2, 3, 4, 5, ଏଇଟା ମିଶିକି 6 ହେବ, ଠିକ୍ ଅଛି। ତ ଏଠାରେ ଆକ୍ଚୁଆଲି 1 ଷ୍ଟାର୍ଟ ହେବ। ମନେ ରଖିବେ, ହେଡ଼ିଂ ବି ଗୋଟେ ରୋ ହେବ। 1, 2, 3, 4, 5, 6, ଛଅଟା ରୋ ଏବଂ ଆମର ପାଞ୍ଚଟା କଲମ ଆମେ ନେବା। ତାପରେ ବିରେ କହିଛି use formula to calculate value for deposit, balance and monthly installment. ତ ସେ କେତେ ପରସେଣ୍ଟ ଡିପୋଜିଟ୍ କରିବ? 25%। ଯେତେ ଟଙ୍କା ହେଇଥିବ ତାର 25% ଏଠାରେ ଡିପୋଜିଟ୍ କରିବ। Balance furniture value minus deposit equal to balance, monthly installment by 24, balance by 24 କରିଦେଲେ ଆମର ଫର୍ମୁଲା ହେଇଯିବ। ତାପରେ କହିଛି sort the sheet in alphabetical order of names and give a title to the above spreadsheet. ଆମେ ୟାକୁ ଆଲଫାବେଟିକାଲି ସର୍ଟ କରିଦେବା। ତା ସହ ଏଇ ଫାଇଲକୁ ଆମେ କ'ଣ ଦେବା? ଗୋଟେ ହେଡ଼ିଂ ଦେବା, ମାନେ ଗୋଟେ ଇନସର୍ଟ କରିକି ରୋ ରମନ୍ସ ଫର୍ଣ୍ଣିଚର ଷ୍ଟୋର ବୋଲି ଗୋଟେ ହେଡ଼ିଂ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନ୍ ଏ ନ୍ୟୁ ସିଟ୍, ତାପରେ ଗୋଟେ ନୂଆ ସିଟ୍କୁ ଯିବା। Create a fully labelled pie chart. ଗୋଟେ ପାଇ ଚାର୍ଟ ଆମେ ତିଆରି କରିବା using the name and furniture value. Name of furniture ଭ୍ୟାଲୁକୁ ନେଇକି ଗୋଟେ ପାଇ ଚାର୍ଟ କରିବା, value columns, and save it as graph. ଆଉ ତାକୁ କ'ଣ ସେଭ୍ କରିବା? ଗ୍ରାଫ୍ ବୋଲି ସେଭ୍ କରିବା। ନ୍ୟୁ ସିଟ୍, ଗୋଟେ ନୂଆ ସିଟ୍ କରିକି ସେଟା କରିବା। ତାପରେ କହିଛି show formulas as you have used for deposit, balance, monthly installment in a new sheet and save it as formulas. ଆଉ ଫର୍ମୁଲାକୁ ଆମେ ଦେଖେଇବା, ଯେଉଁ ଫର୍ମୁଲା ଆମେ ୟୁଜ୍ କରିଯାଉ, ଫର୍ମୁଲା ବୋଲିକି ତାକୁ ଆମେ ସେଭ୍ କରିବା, ଠିକ୍ ଅଛି। ଆଉ ଲାଷ୍ଟକୁ କହିଛି delete the first column of the above worksheet. First କଲମକୁ ଆମେ କ'ଣ କରିଦେବା? ଡିଲିଟ୍ କରିଦେବା। ତ ଏତିକି କାମ କରିବା ଆମେ MS ଏକ୍ସେଲରେ। ତ ଚାଲନ୍ତୁ କାମ କରିବା। ସେଥିପାଇଁ ଆମେ ଫାଷ୍ଟ କ'ଣ କରିବା? MS Excel open କରିବା। ଚାଲନ୍ତୁ MS Excel କେମିତି ଓପନ୍ କରିବା ଦେଖିନେବା। ସେଥିପାଇଁ ଆମେ ଷ୍ଟାର୍ଟ ମେନୁରେ ଯିବା, ଅଲ୍ ପ୍ରୋଗ୍ରାମ ଯାଇକି MS Excel search କରିନେବା। ତ MS Excel open କରିସାରିଲା ପରେ ଦେଖାଉଛି ଡାଟା ଆମେ ସବୁ ଏଣ୍ଟ୍ରି କେମିତି କରିବା। ତ ଆମର ଓପନ୍ ହେଇଗଲା, ଏକ୍ସେଲଟା ଓପନ୍ ହେଇଗଲା। ଏବେ ଚାଲନ୍ତୁ ଆମେ କ'ଣ କରିବା? ଡାଟା ଏଣ୍ଟ୍ରି କରିବା। ଡାଟା ଏଣ୍ଟ୍ରିରେ ଫାଷ୍ଟ ରୋରେ ଆମେ କ'ଣ ରଖିବାର ଥିଲା? ନେମ୍। ନେକ୍ସଟ ଆମର ଫର୍ଣ୍ଣିଚର ଭ୍ୟାଲ୍ୟୁ। ନେକ୍ସଟ ଯିବା ପାଇଁ ଟ୍ୟାବ୍ ବଟନ୍ ପ୍ରେସ୍ କରିପାରିବା କିମ୍ବା ଆମର ରାଇଟ୍ ଏରୋ ପ୍ରେସ୍ କରିପାରିବା। ଡିପୋଜିଟ୍, ବାଲାନ୍ସ, ମନ୍ଥଲି ଇନଷ୍ଟଲମେଣ୍ଟ, ଠିକ୍ ଅଛି, ଇନଷ୍ଟଲମେଣ୍ଟ ତ ହେଇଗଲା ଆମର। ଟିକେ ତାକୁ ଆରେଞ୍ଜ କରିବା, ୱିଡ୍ଥକୁ ଟିକେ ଆମେ କ'ଣ କରିଦେବା? ଆରେଞ୍ଜ କରିଦେବା। ଚାଲନ୍ତୁ ଟିକେ ଆମେ ଆରେଞ୍ଜ କରିଦେବା, ୱିଡ୍ଥକୁ ଟିକେ ବଡ଼ କରିଦେବା। ତାପରେ ଆମର deposit, balance, monthly installment ହେଇଗଲା। ତାପରେ ଆମର ନେକ୍ସଟ କାମ, ଟିକେ ଜୁମ୍ କରିଦେବି, ବୋଧେ ଦେଖାଯାଉନଥିବ। ଠିକ୍ ଅଛି, ଏବେ ଦେଖାଯାଇଥିବ। ଠିକ୍ ଅଛି, ଆମେ ଟାଇପ୍ କରିଦେଲେ। ନେକ୍ସଟ ବାକି ଯାହା ଅଛି ଟାଇପ୍ କରିଦେବା। ଚାଲନ୍ତୁ, ରାମ RS ପୁରା ଲେଖିବା ହେଲା, ଖାଲି ଆମାଉଣ୍ଟ ଲେଖିବାନି, ପୁରା RS 85 space 000.00, ଠିକ୍ ଅଛି। ତାପରେ ଅଛି ଆମର ହରି। ତ ଏଟା କ୍ରିଟିକାଲ ହେବ, ଦେଖିବାକୁ ଇଜି ଲାଗୁଛି ସିନା, ଦେଖିବା କେଉଁମାନେ କରିପାରୁଛନ୍ତି ବିନା ଟ୍ୟୁଟୋରିଆଲରେ। ଯଦି କରିପାରୁନାହାନ୍ତି ଟ୍ୟୁଟୋରିଆଲ ଦେଖନ୍ତୁ ଏବଂ ଆରାମସେ କରିପାରିବେ, କାରଣ ଏଟା ଟେକ୍ସଟ ମୋଡ଼ରେ ଅଛି। ଟେକ୍ସଟ ମୋଡ଼କୁ ଆମେ କେମିତି ୟୁଜ୍ କରିବା? କ'ଣ ନମ୍ବର ମୋଡ଼ରେ, ଏବଂ ନମ୍ବର ମୋଡ଼ରୁ ପୁଣି ଆମେ କ'ଣ କରିବା? ଫର୍ମୁଲା ୟୁଜ୍ କରିବା। 65000, 65,000। ନେକ୍ସଟ ଅଛି ଆମର ଯଦୁ, RS 80,000। Next ଅଛି ଆମର ରବି, RS 6,37,000। ଠିକ୍ ଅଛି, ତ ସିଏ ଯେମିତି ଲେଖିଛି ଏମିତି ଲେଖିଦେବା କ୍ୱେଶ୍ଚନରେ। ନେକ୍ସଟ ଅଛି ଆମର ଦେବାଶିଷ RS 9,57,000 ଲେଖିଦେଲେ ଆମେ। ତ ଏବେ ଆମକୁ କହିଛି, ଯାହା କହିଛି ଚାଲନ୍ତୁ କରିବା। ସିଏ ଯେମିତି କହିଛି ଆମେ ସେମିତି କରିବା। ତା ପୂର୍ବରୁ ଚାଲନ୍ତୁ ୟାକୁ ଆମେ କ'ଣ କରିଦେବା? ବୋର୍ଡର ଦେଇନେବା। ଠିକ୍ ଅଛି, ବୋର୍ଡର କେମିତି ଦେବା? ଫାଷ୍ଟ ରୋର ସବୁଆଡ଼େ ବୋର୍ଡର ରହିବ, ଅଲ୍ ବୋର୍ଡର। ତାପରେ ନେକ୍ସଟ ଯେଉଁ ରହିଛି କେବଳ ଆମର କ'ଣ ହେବ? ଆଉଟର ବୋର୍ଡର ରହିବ। ଦେଖନ୍ତୁ, ଏଠାରେ କେବଳ ଆଉଟର ବୋର୍ଡର ରହିବ, ଏଠାରେ ମଧ୍ୟ ଆମର ଆଉଟର ବୋର୍ଡର ରହିବ, ଏଠାରେ ମଧ୍ୟ ଆମର ଆଉଟର ବୋର୍ଡର ରହିବ, ବାକି ସବୁରେ ଆମର କ'ଣ ରହିବ? କେବଳ ଆଉଟର ବୋର୍ଡର ରହିବ। ଠିକ୍ ଅଛି, ଅଲ୍ ବୋର୍ଡର କରିଦେଲେ ମଝିରେ ମଧ୍ୟ ଆମର ଲାଇନ୍ ଆସିଯିବ। ତ ଆମର ଆଉଟର ବୋର୍ଡର ହେଇଗଲା। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ ଆଗକୁ ଯିବା। ଆଗକୁ କ'ଣ ସବୁ ଅଛି? ଆଗକୁ ଆମର ଅଛି ଡିଜାଇନ। ଡିଜାଇନ କଲେ ତାପରେ ସେଭ୍ ଇଟ୍ ଏଜ୍ ଫର୍ଣ୍ଣିଚର। ୟାକୁ ଆମେ କ'ଣ କରିବା? ସେଭ୍ ଏଜ୍ ଫର୍ଣ୍ଣିଚର କରିଦେବା। ତ ଚାଲନ୍ତୁ ସେଭ୍ କରିଦେବା। ସେଥିପାଇଁ ଫାଇଲ୍ ମେନୁରେ ଯିବା, ସେଭ୍ ଏଜ୍ କ୍ଲିକ୍ କରିବା ଏବଂ ଡେସ୍କଟପ୍ରେ ଆମେ ସେଭ୍ କରୁଛେ। ତ ୟାକୁ ଆମେ ଫର୍ଣ୍ଣିଚର ସେଭ୍ କରିବା। FURNITURE, FURNITURE, furniture ଲେଖିକି ଆମେ ସେଭ୍ କରିଦେଲେ ଆମର ଫର୍ଣ୍ଣିଚର ଏଟା ସେଭ୍ ହେଇଗଲା। ଦେଖିପାରୁଥିବେ, ଏଠାରେ ଫର୍ଣ୍ଣିଚର ଲେଖାଯାଉଛି। ତାପରେ କହିଛି ସର୍ଟ, ତାପରେ use formula to calculate values for deposit, balance and monthly installment। ଆମେ ଡିପୋଜିଟ୍, ବାଲାନ୍ସ, ମନ୍ଥଲି ଇନଷ୍ଟଲମେଣ୍ଟ ପାଇଁ କ'ଣ କରିବା? ଫର୍ମୁଲା ୟୁଜ୍ କରିବା। ତ ଏଠାରେ କ୍ୱେଶ୍ଚନ୍ ଆସୁଛି, ଏଟା ଟେକ୍ସଟ ଫର୍ମାଟ୍ରେ ଅଛି, ଟେକ୍ସଟକୁ ଆମେ କେମିତି ଫର୍ମୁଲାରେ ୟୁଜ୍ କରିପାରିବା? ଯେହେତୁ ଆମକୁ କ'ଣ 25% ସେ ଡିପୋଜିଟ୍ କରିବ। ମନେ କରନ୍ତୁ, ଚାଲନ୍ତୁ ଦେଖିବା ଜେନେରାଲି ହେଉଛି କି ନାହିଁ। ଇକ୍ୱାଲ୍ ଟୁ କରିଦେଲେ ଆମେ ଏଇ ଜାଗାରେ ସେଲ୍ରେ ଆମର କ୍ଲିକ୍ କରିଦେଲେ, ଇଣ୍ଟୁ କରିଦେଲେ, ଆଉ 25% ଆମର କରିବାର ଅଛି। ତ 25/100 କରିକି ଯଦି ଏଣ୍ଟର କରିଦେବା, ଆମର କ'ଣ ଆସିଲା? ଏରର ଆସିଲା। କ'ଣ ପାଇଁ ଏରର ଆସିଲା? କାରଣ ଏରରରେ ଆମର ଅଛି ଟେକ୍ସଟକୁ ଆମେ ଫର୍ମୁଲାରେ କେମିତି କରିପାରିବା, ସେଥିପାଇଁ ଏଠାରେ ଏରର ଆସୁଛି। ତ ଫାଷ୍ଟ ଆମେ କ'ଣ କରିବା? ଟେକ୍ସଟ ଭ୍ୟାଲୁକୁ ନମ୍ବର ଭ୍ୟାଲୁରେ କନଭର୍ଟ କରିବା, ତାପରେ ଆମେ ଫର୍ମୁଲା ୟୁଜ୍ କରିବା। ତ ଚାଲନ୍ତୁ ଦେଖିବା କେମିତି ଟେକ୍ସଟ ଭ୍ୟାଲୁକୁ ନମ୍ବର ଭ୍ୟାଲୁରେ ଆମେ କନଭର୍ଟ କରିପାରିବା। ତ ଏବେ ଚାଲନ୍ତୁ ଆମେ ଫର୍ମୁଲା ୟୁଜ୍ କରିବା। ଠିକ୍ ଅଛି, ଫର୍ମୁଲା ପାଇଁ ଏଠାରେ ଦେଖିପାରୁଥିବେ RS ଅଛି, 85 ଅଛି, ସ୍ପେସ୍ ଅଛି। ତ ଆମେ କ'ଣ କରିବା? ସିମ୍ପଲ୍ ଫର୍ମୁଲା ଗୋଟେ ଅଛି, ମୁଁ କହିଦେଉଛି। ଆଗକୁ ଆମେ ଏଇ ଫର୍ମୁଲା ଉପରେ ବହୁତ ଡିସ୍କସ୍ କରିବା ଆଗକୁ। ସବଷ୍ଟିଚ୍ୟୁଟ୍ ଫର୍ମୁଲା ୟୁଜ୍ କରିବା। ସବଷ୍ଟିଚ୍ୟୁଟ୍ ମାନେ ଆମେ ମାଇନସ୍ କରିବା, କାଟିବା। ସେଥିପାଇଁ ଆମେ କ'ଣ କରିବା? ଚାଲନ୍ତୁ, ଠିକ୍ ଅଛି, ଇକ୍ୱାଲ୍ ଟୁ ଲେଖିବା, ସବଷ୍ଟିଚ୍ୟୁଟ୍ ଲେଖିବା। ଠିକ୍ ଅଛି, ବ୍ରାକେଟ୍ ଷ୍ଟାର୍ଟ କରିବା। କେଉଁ ଟେକ୍ସଟରୁ ଆମେ କାଟିବା? ଆମେ B2 select କରିଦେଲେ, କମା ଦେବା ଏବଂ କ'ଣ କାଟିବା? ଆମେ ଏଠାରେ RS କାଟିବା। ତ ଡବଲ କୋଟ୍ ଷ୍ଟାର୍ଟ କରିକି RS ଲେଖି ଡବଲ କୋଟ୍ ଦେଇଦେବା। RS ଜାଗାରେ ଆମେ କ'ଣ ରଖିବାକୁ ଚାହୁଁଛେ? ସ୍ପେସ୍ ରଖିବାକୁ ଚାହୁଁଛେ। ତ ପୁଣି କମା ଦେଇକି ଡବଲ କୋଟ୍ ଦେଇକି ଆମେ ବ୍ରାକେଟ୍ ଏଣ୍ଡ କରିକି ଏଣ୍ଟର କରିଦେବା। ତ ଏବେ ଦେଖନ୍ତୁ, ଆମର ହେଇଗଲା 85,000। କିନ୍ତୁ ଏଠାରେ ଆମେ ପୁଣି ଗୋଟେ ସ୍ପେସ୍ ଅଛି, ପୁଣି ଗୋଟେ ସ୍ପେସ୍ କାଟିବାର ଅଛି। କେମିତି କାଟିବା? ପୁଣି ସ୍ପେସ୍କୁ ସବଷ୍ଟିଚ୍ୟୁଟ୍ କରିଦେବା। ତ ଏଠାରେ ପୁଣି ଲେଖିଦେବା ସବଷ୍ଟିଚ୍ୟୁଟ୍, ବ୍ରାକେଟ୍ ଷ୍ଟାର୍ଟ କରିବା, ବ୍ରାକେଟ୍, ଠିକ୍ ଅଛି। ତାପରେ ଗୋଟେ କମା ଦେବା। ଆମେ କ'ଣ ରିମୁଭ୍ କରିବାର ଅଛି? ସ୍ପେସ୍ ରିମୁଭ୍ କରିବାର ଅଛି। ଗୋଟେ ସ୍ପେସ୍ ଡବଲ କୋଟ୍ସ ମଧ୍ୟରେ ଦେଇଦେବା, କମା ଦେଇଦେବା, ପୁଣି ଡବଲ କୋଟ୍ ଦେଇକି ବ୍ରାକେଟ୍ ଏଣ୍ଡ କରିକି ଏଣ୍ଟର କରିଦେବା। ତ ଆମର ଡବଲ ସ୍ପେସ୍ ପୁଣି ଚାଲିଗଲା, ଦେଖିପାରୁଥିବେ। ଏବେ ଆମର କ୍ୱେଶ୍ଚନ୍ ଆସିଲା, ଏଠାରେ ଆମେ କେତେ ପରସେଣ୍ଟ ଡିପୋଜିଟ୍ କରିବାର ଅଛି? 25% ଡିପୋଜିଟ୍ କରିବାର ଅଛି। ତ 25% କେମିତି କରିପାରିବା? ଏଠାରେ ଆମେ ତାର 25% ବାହାର କରିଦେବା, ଇଣ୍ଟୁ 25/100, ଏଣ୍ଟର କରିଦେଲେ ଆମର ହେଇଗଲା 21,250। ଏଇ ଫର୍ମୁଲାକୁ ଆମେ କ'ଣ କରିଦେବା? ସବୁ ସେଲ୍ ପାଇଁ ଏଣ୍ଟର କରିଦେବା। କେମିତି ଏଣ୍ଟର କଲେ ଦେଖିପାରୁଥିବେ, ଡବଲ କ୍ଲିକ୍ କରିଦେଲେ କିମ୍ବା ଏମିତି ଡ୍ରାଗ୍ କରିକି ମଧ୍ୟ ଆମେ କରିପାରିବା। ତ ଆମର ହେଇଗଲା। ଏଠାରେ ଆମର ସ୍ପେସ୍ ରଖିବାର ନାହିଁ, ତ ଆମେ କ'ଣ କରିଦେବା? ଏଟାକୁ ନୋ ବର୍ଡ଼ର ଫାଷ୍ଟ ଦେଇଦେବା, ତାପରେ ଆଉଟସାଇଡ୍ ବର୍ଡ଼ର ଆମେ କ'ଣ କରିଦେବା? ସିଲେକ୍ଟ କରିଦେବା। ତ ହେଇଗଲା ଆମର। କଣ୍ଟ୍ରୋଲ ଏସ୍ ଆମେ କ'ଣ କରିପାରିବା? ସେଭ୍ କରିପାରିବା। ତାପରେ ବାଲାନ୍ସ। ବାଲାନ୍ସ ଆମେ କେମିତି ବାହାର କରିବା? ସେମ୍ କଥା, ବାଲାନ୍ସ ବାହାର କରିବା ପାଇଁ ଆମେ equal to furniture value minus deposit enter କଲେ ବାଲାନ୍ସ ଆସିବା କଥା, କିନ୍ତୁ ଏଠାରେ ଏରର ଦେଉଛି। କ'ଣ ପାଇଁ ଏରର ଦେଉଛି ଆମେ ଜାଣିଛେ, କାରଣ ଏଟା ଟେକ୍ସଟ ମୋଡ଼ରେ ଅଛି। ୟାକୁ ପୁଣି ଆମେ କ'ଣ କରିବା? କନଭର୍ଟ କରିବା। ଆମେ ତ କନଭର୍ଟ କରିସାରିଥିଲେ ଆଗରୁ। ତ ଏତିକି ଅପସନ୍କୁ ଆମେ କ'ଣ କରିଦେବା? କପି କରିନେବା। ଠିକ୍ ଅଛି, ତ ଏଠାରେ ଆମେ ସିଲେକ୍ଟ କରିଦେବା। ଚାଲନ୍ତୁ ଫାଷ୍ଟ କାଟିଦେବା ସବୁ ଫର୍ମୁଲାକୁ। ଏଠାରେ ଆମେ ଫର୍ମୁଲା କାଟିଦେବା। ଠିକ୍ ଅଛି, ତ ଏଠାରେ ଆମେ କ'ଣ କରିବା? ସେ ଫର୍ମୁଲାକୁ ପେଷ୍ଟ କରିଦେବା, ଯେଉଁ ଫର୍ମୁଲା ଆମେ ଏଠାରେ ଥିଲା ଆଗରୁ, ଆମେ ଯେଉଁ 85,000 ପାଇଥିଲେ, ଠିକ୍ ଅଛି। ସେତିକିକୁ ଫାଷ୍ଟ ଆମେ କ'ଣ କରିଦେବା? ଚାଲନ୍ତୁ କପି କରିନେବା। କପି କରିନେଲେ ଆମେ ଏଠାରେ ଏଣ୍ଟର କରିଦେବା। ତ ଏଠାରେ ଆମେ ସେ ଫର୍ମୁଲାକୁ ଆଗ ପେଷ୍ଟ କରିବା। ତ ଆମେ ଏତିକି କଲା ପରେ ଆମେ ପାଇଗଲେ କେତେ? 85,000। ଏବେ ସେଠୁ ମାଇନସ୍ କରିବା କେତେ? 21,250। ସିଲେକ୍ଟ କରିକି ଏଣ୍ଟର କରିଦେଲେ ତ ଆମର ବାକି ବାଲାନ୍ସ ରହିଗଲା, ଦେଖିପାରୁଥିବେ। ତ ଏବେ ଆମେ ୟାକୁ କ'ଣ କରିଦେବା? ଅଟୋ ଫିଲ୍ କରିଦେବା, ହେଇଗଲା, ଠିକ୍ ଅଛି। ମନ୍ଥଲି ଇନଷ୍ଟଲମେଣ୍ଟ, ମନ୍ଥଲି ଇନଷ୍ଟଲମେଣ୍ଟ କାହାର? ବାଲାନ୍ସର। ତ ଆମେ ଏଠାରେ କରିବା ଫର୍ମୁଲା ଇକ୍ୱାଲ୍ ଟୁ, ସିଲେକ୍ଟ କରିଦେବା, ବାୟ 24, ଆମର ମନ୍ଥଲି ଇନଷ୍ଟଲମେଣ୍ଟ ବାହାରିଗଲା। ତାକୁ ମଧ୍ୟ ଅଟୋ ଫିଲ୍ ଆମେ କରିଦେବେ, ହେଇଗଲା। ତ ଆମର କାମ ସରିଲା। ଏବେ ଆମେ ୟାକୁ ଚାଲନ୍ତୁ ଗୋଟେ ଜିନିଷ କରିଦେବା, ନୋ ବର୍ଡ଼ର କରିକି ଅଲ୍ ବର୍ଡ଼ର କରିଦେବା, ଯେହେତୁ ଆମର ସେଥିରେ ସେମିତିଆ ଅଛି। ଆଉଟସାଇଡ୍ ବର୍ଡ଼ର କରିଦେବା, ନୋ ବର୍ଡ଼ର, ଠିକ୍ ଅଛି। ୟାକୁ ମଧ୍ୟ ଆମେ ଫାଷ୍ଟ ନୋ ବର୍ଡ଼ର କରିଦେବା। ଚାଲନ୍ତୁ, ନୋ ବର୍ଡ଼ର। ଏବେ କେବଳ ଆଉଟସାଇଡ୍ ବର୍ଡ଼ର ଆମେ ଦେଇଦେବା। ଆମର ହେଇଗଲା ଆଉଟସାଇଡ୍ ବର୍ଡ଼ର, ଆଉଟସାଇଡ୍ ବର୍ଡ଼ର। ତ ଆମେ ମ୍ୟାକ୍ସିମମ୍ କାମ ସାରିଦେଲେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ କହିଛି ଆମର, sort the sheet alphabetically, order names। ଆମେ ୟାକୁ ସର୍ଟ କରିବା, କେମିତି କରିପାରିବା? ସେଥିପାଇଁ ଆମେ ଗୋଟେ ଫିଲ୍ଟର ଆପ୍ଲାଏ କରିବା। ଏଠାରେ ସର୍ଟ ଆଣ୍ଡ ଫିଲ୍ଟର, ଆମେ ଫିଲ୍ଟର ଆପ୍ଲାଏ କରିଦେଲେ ଏ ଟୁ ଜେଡ୍ ଏଠାରେ ଆମେ କରିଦେବା, sort by A to Z, alphabetically ହେଇଗଲା। କଣ୍ଟ୍ରୋଲ ଏସ୍ କରିକି ଆମେ ସେଭ୍ କରିଦେଲେ ତ ଦେଖିପାରୁଥିବେ ଆମର ସର୍ଟ ହେଇଗଲା। ତାପରେ ଆମକୁ କହିଛି, ନେକ୍ସଟ କହିଛି give a title to above spreadsheet। Title ଗୋଟେ ଦେବା, ସେଥିପାଇଁ ଆମେ କ'ଣ କରିବା? ଇନସାର୍ଟ ସେଲ୍ କରିବା। ଇନସାର୍ଟ, ଦେଖିପାରୁଥିବେ ଉପରେ ଇନସାର୍ଟ ହେଲା। ୟାକୁ ଆମେ କ'ଣ କରିଦେବା? ମର୍ଜ କରିବା। ଏଟା ଆମେ ଆଗରୁ ଶିଖିଛେ, ତ ବେଶୀ ଉପରେ ଡିସ୍କସ୍ କରିବା ନାହିଁ। ଏବଂ ମର୍ଜ କରିସାରିଲା ପରେ ଆମେ ଏଠାରେ ଲେଖିଦେବା କ'ଣ? ରମନ୍ସ ଫର୍ଣ୍ଣିଚର ଷ୍ଟୋର। ତାକୁ ଆମେ କ'ଣ କରିଦେବା? ବୋଲ୍ଡ କରିଦେବା। ତ ୟାକୁ ଆମେ ବୋଲ୍ଡ କରିବା ସହ, ଠିକ୍ ଅଛି, ଏ ସେଲ୍ରେ ଆମେ କ୍ଲିକ୍ କରିଦେବା ଏବଂ ବୋଲ୍ଡ କରିବା ଏବଂ ଟିକିଏ ବଡ଼ କରିଦେବା। କଣ୍ଟ୍ରୋଲ ଏସ୍ କରିଦେବା, ଆମର ହେଇଗଲା କାମ। ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନରେ କହିଛି, on a new sheet create a fully labelled pie chart। ନୂଆ ସିଟ୍ ଗୋଟେ କ୍ରିଏଟ୍ କରିବା ଚାଲନ୍ତୁ। ନୂଆ ସିଟ୍, ସିଟ୍ 2, ସିଟ୍ 3 ଅଛି, ଆମେ ସିଟ୍ 3ରେ ଆସିଗଲେ। ଏଠାରେ କ'ଣ କରିବା? ଗୋଟେ ପାଇ ଚାର୍ଟ ତିଆରି କରିବା using the name and furniture value columns and save it as graph। ତ ଆମେ ଯାହା ଆମେ କରିଥିଲେ, ତ ନେମ୍, ଫର୍ଣ୍ଣିଚର ଭ୍ୟାଲୁକୁ ନେଇଯିବା। ଏତିକି ନେଇକି ଆମେ ଗୋଟେ କ'ଣ କରିବା? ପାଇ ଚାର୍ଟ କରିବା। ତ କଣ୍ଟ୍ରୋଲ ସି କରିଦେଲେ। ଏଠାରେ ଆମେ କ'ଣ କରିଦେବା? ରାଇଟ୍ କ୍ଲିକ୍ କରିକି ପେଷ୍ଟ ସ୍ପେଶିଆଲ କରିବା, ଓନ୍ଲି ଭ୍ୟାଲୁ କରିବା, ଠିକ୍ ଅଛି। ଫର୍ମୁଲା ଆମେ ପେଷ୍ଟ କରିବା ନାହିଁ, ଓନ୍ଲି ଭ୍ୟାଲୁ କରିଦେଲେ, ଜୁମ୍ କରିଦେବା। ତ ଆମର ଓନ୍ଲି ଭ୍ୟାଲୁ ହେଇଗଲା, କେବଳ ଭ୍ୟାଲୁ ଆମର ଏଠାରେ ଆସିଗଲା। ୟାକୁ ନେଇକି ଗୋଟେ କ'ଣ କରିବା ଆମେ? ଗୋଟେ ପାଇ ଚାର୍ଟ କରିବା। ତ ୟାକୁ ସିଲେକ୍ଟ କରିଦେବା, ଇନସାର୍ଟରେ ଆସିବା। ଇନସାର୍ଟରେ ଏଠାରେ ପାଇ ଅଛି, ଦେଖିପାରୁଥିବେ। ତ ଏଠାରେ ଆମେ ପାଇକୁ କ୍ଲିକ୍ କରିକି ଆମେ ଦେଖିପାରିବା। ପାଇ ଚାର୍ଟ ଗୋଟେ ଆମେ କରିବା। ତ ଏଟାକୁ କ୍ଲିକ୍ କରିଦେଲେ ତ ଆମର ଗୋଟେ ପାଇ ଚାର୍ଟ ଆସିଗଲା। କ'ଣ ରବି ହେଇକି ଆସିଲା। ଆମେ ଟୋଟାଲ ସମସ୍ତଙ୍କର କରିବାର ଅଛି, ଠିକ୍ ଅଛି। ଚାଲନ୍ତୁ ସମସ୍ତଙ୍କର କରିଦେବା। ତ ଏଠାରେ ଆକ୍ଚୁଆଲି ଏରର କ'ଣ ପାଇଁ ହେଉଥିଲା କି ଆମେ ଆକ୍ଚୁଆଲି ଏଟା ଟେକ୍ସଟ ମୋଡ଼ରେ ଅଛି, ସେଥିପାଇଁ ଏରର ହେଉଥିଲା। ତ କ'ଣ କରିବା? ୟାକୁ ଚାଲନ୍ତୁ କନଭର୍ଟ କରିବା ଆମେ ଆମର ଇଏ ମୋଡ଼ରେ, ନମ୍ବର ମୋଡ଼ରେ। କେମିତି କନଭର୍ଟ କରିବା ଆଗରୁ ତ ଦେଖିଥିଲେ ଆମେ। ତ ଦେଖନ୍ତୁ, ଆମର ପାଇଚାର୍ଟ ଇନସାର୍ଟ ହେଇଗଲା। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ 0.00 ରହିଲେ ମଧ୍ୟ ପାଇଚାର୍ଟ ଇନସାର୍ଟ ହେଇପାରୁନି। ତେଣୁ ଆମେ କେବଳ ତାକୁ ପୁରା କମ୍ପ୍ଲିଟଲି ନମ୍ବର ଫର୍ମାଟରେ ରଖିକି ଆମେ ପାଇଚାର୍ଟ କରିପାରିବା। ତ ଏହି ହିସାବରେ ପାଇଚାର୍ଟ କରନ୍ତୁ। ଆଗକୁ ଆଉ ଯେଉଁ ଟ୍ୟୁଟୋରିଆଲ ବାକି ରହିଗଲା ଆମର ପାୱାର ପଏଣ୍ଟ ବା ଏଥିର ବାକି କ୍ୱେଶ୍ଚନ୍ ଆମେ ପରେ କରିବା, କାରଣ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଡିଷ୍ଟର୍ବ କରୁଛି। ତ ସେ ଯାଏ ଟ୍ୟୁନ୍ ହେଇକି ଆମ ଚ୍ୟାନେଲ ସହିତ ନିଶ୍ଚିତ ଭାବେ ରହିଥିବେ।